ତୁ ଆସିବୁ ଯେବେ ଏ ଟୁକେଲ, ତୁ ଆସିବୁ ଯେବେ ମୁଇଁ ତ ଯିବି ତୋର ଘରକେ, କାଲି କହିମି ଦେବି। ବେଞ୍ଜାମୁ ମନ ସିଆନା ନା ବୁଡ଼ାଲି, ବେଞ୍ଜାମୁ ମନ ସିଆନା, ଯୋଡ଼ି କୁଟୁ କୁଟୁ ସାନା ନା ବୁଡ଼ାଲି, ଯୋଡ଼ି କୁଟୁ କୁଟୁ ସାନା, ଯୋଡ଼ି କୁଟୁ କୁଟୁ ସାନା ନା ବୁଡ଼ାଲି, ଯୋଡ଼ି କୁଟୁ କୁଟୁ ସାନା, ବେଞ୍ଜାମୁ ମନ ଆସୁ ନିଶା।
କୋଉ ଭାଷାଟା କ'ଣ?
ଏଇଟା ହଉଛି କୁଇ ଭାଷା। ଏଇଟା ଜଳନ୍ଧର ମାଝୀ, ଜେଡି ଭାଇ ଜଳନ୍ଧର ବେହେରା ଗାଇଥିଲେ ଏ ଗୀତ। ଏ ଗୀତ ପୁରା ମାର୍କେଟରେ ହାଇକ୍ ଅଛି।
ଏ ନିଶା କ'ଣ କରିବ ଏଥିରେ?
ଆସୁ ହିରୋଇନ ହେବା ପାଇଁ ମୁଁ ତାକୁ ଅଫର ଦେଉଛି ଆଜି, ଯଦି ରେଡ଼ି ଅଛି ଏ ଗୀତରେ ମୁଁ ଦେଖେଇଦେବି କ'ଣ ତା କତିରେ ଅଭିନୟ ଅଛି, ତା ଛାଣିବା।
ଯୋଉ ମାନେ ଯୋଉ ଓଦା ଫଦା ସେ ସବୁ?
ହଁ, ସେଥିରେ ତ ମାଟିରେ ପୁରା ଶୋଇକି ଓଦା ହେବାର ଅଛି।
ଆଉ ଗୀତ କ'ଣ ଅଛି?
ଆହୁରି ସମ୍ବଲପୁରୀ ଗୀତ ମୁଁ ଯୋଉ ମାନେ ନେଇକିରି ରୁକୁ ସିନାକୁ ଆରମ୍ଭ କରିଛି, ହେଲା ମୋର ଦିଲଟା ତୋର ପାଖେ ରହିଗଲା।
କ'ଣ ସେ ଗୀତ ଦିପଦ ହେଇଯାଉ, ନିଶାକୁ ଡାକିଦେବା, ସେ ଗୋଟେ ଗୀତ ଫୀତ ହବ।
ମୋର ଦିଲଟା ତୋ ପାଖେ ରହିଗଲା ମାନେ ନିଶା ପାଖରେ ଦିଲଟା ରହିଲା ପରା।
ହଁ, ସେ ନିଶା ପାଖେ କ'ଣ ଟ୍ରାକଟା ହବନି?
ତୁ ଆସିବୁ ଯେବେ ଏ ଟୁକେଲ, ତୁ ଆସିବୁ ଯେବେ ମୁଇଁ ତ ଯିବି ତୋର ଘରକେ, କାଲି କହିମି ଦେବି।
ବାବା।
ତୁ ଆସିବୁ ଯେବେ, ତୁ ଆସିବୁ ଯୋଗେ ମୋର୍ ପାସକେ, ତୋର ଘରେ ମୁଇଁ କାଲି କହିଦେବି ଏଲିସା।
ଆহ, ସୁପର, ହଁ।
ମୁଇଁ ତତେ ନିଜର କରି ନେବି ଆଉ ତୁଇ ମତେ ନିଜର। ସେ ରିଦିମ ଅଛି।
ହଁ, rhythm ଅଛି,
ପାର୍ଟରେ ଯିବ। ଗିଜଡ଼ା ଚାକ ଚା ଚା ଚାକ ଚା ଚା ଗିଜା ଗିଜା ଚା ଚା ଅଛି, ତା ରିଦିମ ହେଇଛି। ଆଉ ରୁକୁ ଯେତେବେଳେ ଗାଇବ ସେ ଗୀତ ପ୍ଲାଟଫର୍ମ ନେଇଛି। ଆସୁ, ଆକ୍ଟିଂରେ ବଳିଷ୍ଠ ହେବାକୁ ପଡ଼ିବ ଆପଣ।
ଖାଲି ଓଦା ହେଲେ ହବନି।
ଓଦା ହେବେ। ଶୁଣନ୍ତୁ, ବଟମ ଖୋଲିବାର ଗୋଟେ ତରିକା ଅଛି। ବଡିର ଅଙ୍ଗ ଗୋଟେ ନାହିଁ କି? ଆମେ ଯେମିତି ଦେଖୁନେ ଅଙ୍ଗ ମାନେ ଆମେ ଖାଲି କହିଦେଲେ ସିଏ ହଉଛି ହିରୋଇନ। ହିରୋଇନ ହେବାର ଗୋଟେ ଅଛି, ତା ଲଚକ, ତା କମର, ତା ଓଠ, ତା ଛାତି, ତା ସବୁ ଠିକ ଥିବା ଦରକାର।
ଠିକ ଠାକ ଅଛି। ସେ ମସଲା ମାର୍କା କହୁଛି।
ଆଉ ମସଲା ମୁହଁରେ ବି ସେ ନବ ରସ ଥିବା ଦରକାର।
ହଁ, ସେ ଅଛି ତାର।
ଆଉ ସେ ଅଙ୍ଗ ଭଙ୍ଗୀ ନା, ରସ ମୁହଁରେ ନାହିଁ।
ମସଲା ମାର୍କା ସେ ବର୍ତ୍ତମାନ ମାର୍କେଟରେ।
ନାଇଁ, ମସଲା ମାର୍କା କହିଲେ କ'ଣ ହବ? ମସଲା ମାର୍କା କହିଲେ କ'ଣ ହବ? ତମେ କହୁଛ, ଲୋକ କହିବା ଦରକାର।
ତାହେଲେ ବର୍ତ୍ତମାନ ଆମେ ଗୋଟେ ଅଫର କରିଦେଲେ ଏକ ଫାଇନାଲ।
ମୁଁ ଅଫର ଦେଇଦେଲି, ବେଞ୍ଜାମୁ ମନ ସିଆନା ବୁଡାଲି।
ଓକେ, ଆଉ ଲାଷ୍ଟ ଗୋଟେ ଭଲ ଗୀତଟେ ହେଇଯାଉ।
ମୋର ନୂଆ ଗୋଟେ ଗୀତ ଥିଲା ଆଜ୍ଞା, ସମ୍ବଲପୁରୀ। ତୁମକୁ ଲାଜ ନାହିଁ ଗୋ, ପିଲାକୁ ବର୍ବାଦ କରୁଛ, ଆରେ ଗୋଟେ ଟାଇମ ଦେଇ ଆସୁଛ, ଆରେ ଗୋଟେ ଟାଇମ ତମେ ଦେଇ ଯାଉଛ, ଆରେ ମୋର ପାଖେ ଆସି ତମେ କାଣା କହୁଛ?
ବାବା।
ହାଇ ଗୋ, ତମେ କାଣା କହୁଛ? ମୁଇଁ ତମର ଦିଲଟା ନେଇ ଯାଇଛ, ମାନେ ତୋ ଦିଲଟା ମୁଁ ନେଇଯାଇଛି, ତୁ ଆଉ କାହାର ହେଇପାରିବୁନୁ।
ରୁଦ୍ରବାବୁ।
ଭାଇ, I am not controversial king ଭାଇ। ମୁଁ ହଉଛି ସତ କଥା କହିବି, ଖୋଲା ବିନ୍ଦାସ କହିବି। ତେଣୁକରି ସବୁବେଳେ ଆଉ ଗୋଟେ କଥା ଭାଇ, ଆର୍ଟିଷ୍ଟ ଯେତେ ଖୋଲା ହବ ଆ ଭିତରେ ରିଆଜଟା ସେଠି ଲାଗିବ। ସିଏ ଯିଏ ଦଉନି ଉପରୁ, ସେ ତାର ଅଟୋମେଟିକ ଢାଳି ଚାଲିବ।
ଠିକ ଅଛି, ଆମେ ଖାଲି କହିବୁ ଆଉ ଥରେ ପୁଣି ଦେଖା ହବା।
ଏ ଲିସା ଆସିବ, ରାନୀ ଆସିବ, ମୁଁ ରୁଦ୍ର ଆସିବେ, ସିଏ ଆସିବେ, ନହେଲେ ଲୋକ ଜାଣିବେ କି ଇଣ୍ଡଷ୍ଟ୍ରିଟା ଗୋଟେ ଅଛି।
ରୁଦ୍ର ଆସିବ। ନା, କରାଯାଉ ଗୋଟେ ବଡ଼ ଆକାରରେ ଗୋଟେ ଖେଳ ହଉ।
ଆଜି ମୁଁ ଆପଣଙ୍କୁ ଦେଖିଲି, ଆଗରୁ କେବେ ବି ଦେଖିନି।
ମୋ ଭାଇ।
ବଟ୍ କିନ୍ତୁ ଆପଣଙ୍କର ଡାଇଲଗ ଶୁଣିଛି।
ମୋ ଭାଇ।
ଆପଣଙ୍କ ବହୁତ ଚ୍ୟାନେଲ।
ମୋ ଭାଇ।
ଆପଣ ବାଦଶାହ ଗୁରୁ।
ମୋ ଭାଇ।
ମାନେ ବିଜୟ ମହାନ୍ତିଙ୍କର ଗୋଟେ ପଦ ହେଇଯାଉ।
ଜମା କୁହନି।
ଆପଣ ମୋର ପରୀକ୍ଷା ନେଲେ, ଆପଣ ଟିକେ କହିଦିଅନ୍ତୁ, ଆପଣ ଟିକେ କୁହନ୍ତୁ।
ନା, ନିହାତି।
ନାଇଁ, ଶୁଣନ୍ତୁ। ଦେଖନ୍ତୁ, ଆଜି ଗୋଟେ କଥା କହୁଛି, ବିଜୟ ମହାନ୍ତି କେବେ ବି ମାଗି ନାହାନ୍ତି। ମାଗି ତାଙ୍କ ପାଇଁ କିଏ ପଇସା ଦେଇଛି? ତାଙ୍କ ଝିଅ ତାଙ୍କର କେୟାର ନେଲେ। ଆମେ ଓଡ଼ିଶା ସରକାରଙ୍କ ପାଖରେ ଇଏ କଲୁ, ସିଏ ଆସିଲେ। ଆଉ ତାଙ୍କର ଯୋଉ ଲାଷ୍ଟ ମୁମେଣ୍ଟ ହେଲା, କେହି ତାଙ୍କ ପାଇଁ ଟଙ୍କାଟେ ଦେଇଛନ୍ତି ନା କହିଛନ୍ତି କି? ସେମାନେ ହେଲେ ଗୁରୁ ମାନ୍ୟମାନ, ଏମାନଙ୍କ ପାଇଁ ତାହେଲେ ଦେବୁ କାହିଁ?
ନା, ଠିକ କଥା।
ବୁଝିଲେ?
ବିଜୟ ହେଲେ ତମ ନାଁରେ ଗୋଟେ କ'ଣ କହିଥାନ୍ତେ, କହିଲେ ଯେ ବୁଝିଲ ରୁଦ୍ର, ଏବେ ଯାହା କରୁଛ କିଛି ଭଲ କରୁନ, କହିଦଉଛି।
ବୁଝିଲ, ହଁ। ମୁଁ କହିଲି, ନାଇଁ ସାର୍, ଆପଣଙ୍କ ହାତ ଯଦି ମୋ ମୁଣ୍ଡ ଉପରେ ଅଛି।
ତମେ କ'ଣ ମୋର ପୁଅ ଭଳିଆ ନୁହେଁ?
ହଁ, ସେମିତି ପୁରା ପୁରା ଏକଦମ। ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ମାନେ, ଅଜିତ ଦାସ, ବିଜୟ ମହାନ୍ତି।
ରାଜ କରୁଛ ବର୍ତ୍ତମାନ ମାର୍କେଟରେ, ମାନେ କଣ୍ଟ୍ରୋଭର୍ସିଆଲ କିଙ୍ଗ। ତ ଯଦି କିଏ ବ୍ୟାଡ୍ ମାନେ ହେଇଥାନ୍ତେ, ହର ଭାଇ ନିଶ୍ଚୟ ତମକୁ କହିସାରନ୍ତେଣି, ନାଇଁ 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 ମାରାଣ ଏମିତି ହନା।
ହଁ, ଆପଣଙ୍କ ଭିତରେ ସେଇ
ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ A square plus B square plus 2 AB।
ବହୁତ ଇମୋସନାଲ ହେଇଯାଏ ଆପଣ ଯେତେବେଳେ ଏମିତି କୁହନ୍ତି।
ଭଲ।
ଓ, ବେଶୀ ବିଜୟ ମହାନ୍ତିଙ୍କ ପାଇଁ ଇମୋସନାଲ ହେଇଯାଏ। ଆଉ ବହୁତ ଭଲ ଲାଗିଲା ଆଜ୍ଞା।
Thank you, thank